ଲଞ୍ଚ ହେଇଛି ଶାଗ ଭଜା, ତା ସହିତ ମସରୁମ୍। ମସରୁମ୍ ରନ୍ଧା ସରିଲାଣି, ଆଉ ଦୁଇ ତିନିଟା ଆଇଟମ୍ ବନା ହେଉଛି। ଗରମ ଯେହେତୁ, ମୁଁ ନେଇ ଆସିଲି, ମୋତେ ଦେଲେ ଟେଷ୍ଟ କରିବା। ଭାଉଜ ହେରିକା ରାନ୍ଧିଛନ୍ତି ଦେଶୀ ଘରୋଇ ମସରୁମ୍ ତରକାରୀ, ଟେଷ୍ଟ କରିବା ଟିକେ ନେଇକି। ରୋଷେଇ ଚାଲିଛି, ଦୁଇଟା ଆଇଟମ୍ ହେଇଗଲାଣି, ଶାଗ ଭଜା ଆଉ ମସରୁମ୍ ତରକାରୀ। ମୁଁ ନେଇ ଆସିଲି ମସରୁମ୍ ତରକାରୀ, ମସରୁମ୍ ପନିର, ଯେକୌଣସି ଭଲ ତରକାରୀ ଟିକେ ହେଇଥାଏ, ମୁଁ ଆଗେ ଟେଷ୍ଟ କରେ। ମୁଁ ହେଉଛି ବଡ଼ ଚୋରଣୀ, ମୋ ସାନ ଚୋରଣୀ। ମାନେ ମୁଁ ଯାହା ଟିକେ ଲୁଚେଇ ଖାଇଦେଉଥିବି, ଯେକୌଣସି ତରକାରୀ ରୋଷେଇ ହେଇ ଆସିବ ମାନେ ମୁଁ ଆଗେ ଟେଷ୍ଟ କରେ, ଲୁଚେଇ ଖାଏ। କିନ୍ତୁ ଘରେ ସମସ୍ତେ ଜାଣିছে ଚୋରଣୀ ଜଣେ ଖାଇବ, ବିଲେଇ ଚୋରଣୀ ନୁହେଁ, ବିଲେଇ। ମୁଁ ବଡ଼ ବିଲେଇ, ସାନ ବିଲେଇ। ମୁଁ ଯେତେବେଳେ ଖାଉଥିଲି, ଇଏ ତ ଆସି ମାଡ଼ ଲଗେଇବ ନେ। ହଁ, ଟେଷ୍ଟ ଲାଗୁଛି। କହି ତମେ ଦୁଇ ଜଣ ହାଣ୍ଡିଶାଳ ମାନନି, ହାଣ୍ଡିଶାଳ ଦିହ ମାନେ ପଶିକିନି ବି ଖାଉନି ନା ଝିଅ। ଖାଇ ଦେଇଗଲା ଏବେ ବି। ମୁଁ ଟିକେ ଆଣିଥିଲି, ଖୋଇ ଦେଲାନି। ଆଉ ନୁହଁ, ଏବେ ମୁଁ ଖାଇବି। ଏଇଟା ଆମର ଲାଷ୍ଟ ରୋଷେଇ ଥିଲା। ଗରମ ହେଉଛି ବୋଲି ବେଶୀ ଆଇଟମ୍ ବି ଆଜି ହେଲାନି। ଅଧିକ ଜୋର ଗୁଳୁଗୁଳି ହେଉଛି। ଏଇଟା ଥିଲା ବାଗଦା ଚିଙ୍ଗୁଡ଼ି ପୋଇ ଆଳୁ ପଡ଼ି। ଏଇ କେମିତିଆ ବାସ୍ନା?
ବଢ଼ିଆ ବାସ୍ନା।
ମୋ ଝିଅ ତାର ବାସ୍ନା ବହୁତ ବଢ଼ିଆ ବାସ୍ନା।
ତମେ ତ ଆଜି ଖାଇପାରିବନି ନା।
ଯେହେତୁ ମଙ୍ଗଳବାର ଆଜି ଥିଲା, ସେଥିପାଇଁ ଆମେ କେହି ଖାଇବୁନି। ଭାଉଜ ଦୁଇ ଜଣ ଖାଇବେନି, ମା ଖାଇନି, ମୁଁ ଖାଇବିନି। ସେଥିପାଇଁ ମୋ ବେବି କହୁଛି, ତମେ ତ ଆଜି କେହି ଖାଇବନି ନା, ତାଙ୍କ ଟିକେ ଅଧିକା ହେବ ଆଉ, ନାଇଁ କି ବେବି? ଆମର ଗୋଟେ ପିଲା କେମିତି ଖାଉଛି ଦେଖନ୍ତୁ। ଖାଆନ୍ତି ସେମିତି ଧନ, ତା ଭାତ ଥାଳିକି ଛାଡ଼ିଦେଇ ପୁଣି ତା ଭାତ ଥାଳି। କହୁଛି ମୋତେ ତରକାରୀ ଭଲ ଲାଗୁନା। କେମିତି ହେଇଦିନ ଭଲ ଲାଗିଥାନ୍ତା? ବାଗଦା ମାଛ ଚିଙ୍ଗୁଡ଼ି ଭଲ ଲାଗୁନି ତୋତେ? ସିଗାଣି କିଏ ପକେଇଛି? ସିଗାଣି ବାବୁନା ସିଗାଣି ପକେଇଛି। ସିଗାଣି କ'ଣ?
ଜର ହେଇଯାଇଛି।
ଜର ହେଇଛି? ସୁଧୁ ମିଛ। ଚାଖି ଦେଖି ସିଗାଣି ପଡ଼ିଛି। ଟାଟରା ମାଛ ତରକାରୀ ସିଗାଣି କୋଉଠି? ନା ନା, ତାକୁ ଜ୍ୱର ହେଇଛି ବୋଲି ସେ ଟିକେ ଖେଁ ଖେଁ ହେଉଛି। ତମେ ତରକାରୀ ନେବ କି? ହଁ, ଆଉ ବସି ଚଉଣ୍ଡା ମାରି ଖା। ଆଉ ତରକାରୀ ଦେବି? ଆଉ ତରକାରୀ ନେବୁ? ଆଉ ଏମିତି ଅନାନି, ଖାଉ ଖାଉ। ଇଏ କି ଉଠ ଉଠ ପଡ଼, ବସି ଖାଆନ୍ତି ସେମିତି। ଲକ୍ଷ୍ମୀ ଛାଡ଼ିଯିଏ, ବସ୍। ଲକ୍ଷ୍ମୀ ଛଡ଼ା କୁହନ୍ତି। ଅନାନି କେମିତି ଖାଉଛି ସବୁବେଳେ। ଭାରି ଭାରି ମାନେ ଦୁଷ୍ଟଟେ ଯେ ଖା। ପିଲାମାନେ ଖାଇଯାଇ ସାରିଲା ପରେ ସେଠୁ ଆମର ଖାଇବା ପାଇଁ ବଢ଼ାବଢ଼ି ହେଇଥିଲା। ସେଠୁ ଆମର ଲଞ୍ଚରେ ହେଇଥିଲା ଆଜି ଖାଇବା ପାଇଁ ଗରମ ଭାତ, ତା ସହିତ ଲୁଣ କିଛି ଆଣିଥିଲି, ଆଳୁ ଚକଟା ବନାଇଥିଲା, ତା ସହିତ ଏଟା ଗୋଟେ ଆମ୍ବ ଗୋଟେ ଆଣିଥିଲି। ତାପରେ ଏଇଟା ମସରୁମ୍ ଆଳୁ ପଡ଼ି ଗୋଟେ ଦେଶୀ ଷ୍ଟାଇଲ୍ର ଘରେ ରୋଷେଇ ହେଇଥିଲା, ଯେଉଁଟା ମସରୁମ୍ ଆଳୁର ଝୋଳ। ଏଇଟା ହେଉଛି ଶାଗ ଭଜା, କଳମ ଶାଗ ଭଜା। ତା ସହିତ ଏଇଟା ହେଉଛି ପିଆଜ କାକୁଡ଼ିର ଗୋଟେ ସାଲାଡ଼ ବନାଇଥିଲା, ଚଟପଟା ସାଲାଡ଼। ଆଜିର ଲଞ୍ଚ ଖାଇବା ଏତିକ। ଯେହେତୁ ବହୁତ ଜୋର ଗୁଳୁଗୁଳି ହୋଇଥିଲା, ସେଥିପାଇଁ ବେଶୀ ଆଇଟମ୍ କରାହେଇନଥିଲା। ଯେହେତୁ ମଙ୍ଗଳବାର, ଆଉ ଗୋଟେ ଆଇଟମ୍ ହେଇଥିଲା ବାଗଦା ଚିଙ୍ଗୁଡ଼ିର ପୋଇ ଆଳୁ ପଡ଼ି, ସେଇଟା ଗୋଟେ ଫ୍ରାଏ ହେଇଥିଲା। ଯେହେତୁ ମୋର ମଙ୍ଗଳବାର, ମୁଁ ସେଥିପାଇଁ ଆଣିଲିନି। ମୋ ଖାଇବା ପାଇଁ ଏଇଟା ବଢ଼ାଇଛି। ଭାଇ ଛୁଆ ଚାରିଟା ଭାଇ ଆମିଷ ଖାଆନ୍ତି ମଙ୍ଗଳବାରିଆ, ଆମେ କେହି ଆମିଷ ଖାଉନା। ଆଉ ଗୋଟେ ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ପାଣି ବାଢ଼ି ସାରିଲା ପରେ ମୋର ଖାଇବା ଷ୍ଟାର୍ଟ। ଖାଇବା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି ତରକାରୀ। ହଁ, ମୁଁ ସାଇବାବାଙ୍କ ଭକ୍ତ, ସେଥିପାଇଁ ଯାହା ଖାଏ ପ୍ରଥମେ ତ ମୁଁ ସାଇବାବାଙ୍କୁ ସମର୍ପଣ କରେ। କିନ୍ତୁ ସବୁବେଳେ ଭିଡ଼ିଓରେ ମୁଁ କ୍ୟାପଚର୍ କରିପାରେନି, କିନ୍ତୁ ସବୁ ସମୟ ମୁଁ ସମର୍ପଣ କରିଥାଏ। କେବେ କେବେ ଭିଡ଼ିଓ କ୍ୟାପଚର୍ କରିଥାଏ। ଓମ୍ ସାଇରାମ। ଯାହା ବି ଖାଏ ସବୁ ହିଁ ସମର୍ପଣ କରେ, ଯେହେତୁ ମୁଁ ସାଇବାବାଙ୍କ ଭକ୍ତ। ଓମ୍ ସାଇରାମ। ଖାଇବା ଏବେ।
ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯାଉଛି ବୋଲି ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଭିଡ଼ିଓ ପୋଷ୍ଟ କରୁଛି। କାରଣ ହେଉଛି ମୁଁ ନ୍ୟୁ ଭିଡ଼ିଓ ପୋଷ୍ଟ କରୁଛି, ଯେହେତୁ ମୋର ଏତେ ଭ୍ୟୁ ଯାଉନି, ସବସ୍କ୍ରାଇବର ବି ବଢ଼ୁନାହାନ୍ତି କି ମୋର ସେମିତି ସବସ୍କ୍ରାଇବର ନାହାନ୍ତି। ଯେହେତୁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କଲା ବେଳକୁ ଏତେ ଭ୍ୟୁ ଯାଉନି କି ଲୋକମାନେ ଏତେଟା ଦେଖିପାରୁନାହାନ୍ତି ଟାଇମ୍ ଦେଇ, ସେଥିପାଇଁ ସର୍ଟ ସର୍ଟ କରି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ନିଶ୍ଚିନ୍ତ ଭାବରେ ଚାଇଲ୍ଡ ମେମୋରି ମନେ ପଡ଼ିଯିବ, ଯେମିତିକି ମୋ ସାଥିରେ ଘଟିଥିଲା ଆଜି, ଠିକ୍ ମୋର ସେମିତି ମନେ ପଡ଼ିଯାଇଥିଲା। କାରଣ ହେଉଛି ଲଞ୍ଚ ଖାଇସାରିଲା ପରେ ଆମେ 3ଟା ବେଳେ ଟିଭି ଟିକେ ଦେଖୁ, କାରଣ ଓଲ୍ଡ ମୁଭି ଦିଏ। ସେମିତି ବି ମୋ ଫେଭରାଇଟ୍ ମୁଭି ଦେଉଥିଲା, ଓଲ୍ଡ ମୁଭି। ମୁଁ ଦେଖିଲା ବେଳେ ବହୁତ ଜୋର ବର୍ଷା ଆସିଥିଲା। ବର୍ଷା ଆସିଲା ମାନେ ମୋତେ ଟିକେ ଥଣ୍ଡା ଥଣ୍ଡା ପରିବେଶରେ ଶୋଇବା ପାଇଁ ବହୁତ ଭଲ ଲାଗେ। ମୁଁ ସେମିତି ଟିଭି ବନ୍ଦ କରିଦେଇ ଆସି ଶୋଇଯାଇଥିଲି। ଆଉ ଛୁଆ ଯେହେତୁ ବର୍ଷା ଛାଡ଼ି ଯାଇଛି, ଛୁଆ କାଗଜ ଡଙ୍ଗା ବାଗେଇବା ପାଇଁ ମୋତେ ଡାକିଛନ୍ତି, କେତେ ଜୋର ଚିଲେଉଛନ୍ତି।
କଣ କରୁଛୁ?
କ'ଣ କରିବି?
ଆମ ପାଇଁ ଗୋଟେ ଡଙ୍ଗା ବନେଇ ଦଉନୁ, ବର୍ଷା ହେଇଛି ବସେଇମ।
ଛୁଆଟା ଡଙ୍ଗା।
ଆମେ ଗୋଟେ ଡଙ୍ଗା ବନେଇ ଦଉନୁ।
ହଉ ହଉ।
ବର୍ଷା ହେଇଛି ଆମେ ବସେଇମ।
ହଉ, ଠିକ୍ ଅଛି। ଦି ଜଣ ଦିଟା?
ନା, ଆମ ଦି ଜଣ ଗୋଟେ ରୁହ।
ଆଉ ଗୋଟେ ବାଗେଇ ଦିଅ, ଦି ଜଣ ଭସେଇବ। ଆଉ ବର୍ଷା ହେଇଛି ବୋଧେ। ଓହୋ, ମୁଁ ତ ଶୋଇ ପଡ଼ିଥିଲି, ବର୍ଷା କାଳିଛି ଜୋର। ତ ଛୁଆ ତାଙ୍କର ଆସି କହୁଛନ୍ତି, ଦିଦି, ଆମେ ଡଙ୍ଗା ଭସେଇ ଦିନ, ଡଙ୍ଗା ବାଗେଇ ଦିନ, ଆମେ ଭସେଇବୁ। ହଉ, ଠିକ୍ ଅଛି। ପେପର ଆଣିଛ? ହଉ ଦେ। ଆରେ ଡଙ୍ଗା ଭାଇ, ଏଟା କୋଉଠି ପାଇଲି ଏତେ ଭଲ ପେପରଟା?
ଦିଦି, ଏଟା ମୁଁ ଗୋଟେ ଜିନିଷ ଇଏରେ ଆଣିଛି।
କଣ ତମର ତ ପାଠ ଡ୍ରଇଂ ହେଇଥାନ୍ତା ତମର ସ୍କୁଲ?
ହଁ।
ସେଇ ଡ୍ରଇଂ ପେପର ସ୍କୁଲ ଡ୍ରଇଂ ହେଲେ ହବା ପାଇଁ ଭାଇ ଆସିଥିଲେ ମାର୍କେଟ, ସେ ତାଙ୍କର ଡଙ୍ଗା ଆଉ ବାଗି ଛୁଆ ଯୋଉ ଜିଦ୍ଦି କରୁଛନ୍ତି। କାରଣ ମୁଁ ବି ଛୋଟ ଯେତେବେଳେ ଥିଲି, ସେମିତି ବର୍ଷା ହେଲେ ମୁଁ ବି ମୋ ଜେଜେ ମତେ ଜିଦ୍ଦି କରେ, ମୋତେ ବାଗେଇ ଦେ, ବାଗେଇ ଦେ। କେତେ ବଡ଼ ପେପର ଆଣିଛନ୍ତି।
ଦିଦି, ଜଲ୍ଦି କର, ନହେଲେ ପାଣି ସରିଯିବ।
ପାଗଳା ହେଇଗଲା। ବର୍ଷା ହଉଛି ତ ଦିଦି, ବାଗା, ନହେଲେ ବର୍ଷା ମାନେ ବର୍ଷା ସରିଯିବ।
ଏତେ ବଡ ଡଙ୍ଗା ଗୋଟେ ଡଟ୍ ପେନ୍ ପାଇନି। କାଢି ଡଙ୍ଗା ନା ନା କାଗଜ ଆଣିବୁ ବନେଇଦେବୁ।
ଫାଇନାଲ ଛୁଆ ପାଇଁ ହେଇଗଲା ମୋର ଡଙ୍ଗା, ବଡ଼ ଡଙ୍ଗାଟି। ଆରେ ଭାସି ଭାସି ଯା ନୌକା ମୋର ଭାସି ଯା। କ'ଣ ତାପରେ ମୋତେ ଜଣା ନାହିଁ, ଅକ୍ଷୟ ମହାନ୍ତିଙ୍କର ଗୀତ। ଯାରେ ଭାସି ଭାସି ଯା କାଗଜ ଡଙ୍ଗା ଭାସି ଯା, ଏ ବରଷ ପାଣି ମେଘର ତୋଳି କାହିଁକି ନାଖି ନାଖି ଯା। ମୋ ମନେ ମନେ ମୁଁ ଗାଇଥିଲି ଏ ଗୀତ। ପୁଅ ଭସେଇବ, କିନ୍ତୁ ଭଲସେ ବନେଇ ପାରିଲିନି, ମୋତେ ଆସେନି। ସେ କହିଲେ ବନେଇବ ଛୋଟ ବେଳେ କଥା ମନେ ନାହିଁ, ଆଉ ଭୁଲିଗଲିଣି, ବହୁତ ଦିନ ହେଲା ଏସବୁ ଆଉ ନାହିଁ।
ବାହାରେ ଯାଉଛି। ମୋ ବେଟା ବେଟିଙ୍କୁ ଦେଖି ମୋର ଛୋଟବେଳ କଥା ବହୁତ ମନେ ପଡ଼ିଯାଉଛି ଆଜି। କାରଣ ହେଉଛି ମୁଁ ବି ଠିକ୍ ଏମିତି କାଗଜ, ବର୍ଷା ହେଲା ମାନେ କାଗଜ ଡଙ୍ଗାରେ ଖେଳିବା ପାଇଁ ମୋତେ ଭଲ ଲାଗେ। ଭସାଇଲୁ ଧନ? ନଉଠି, ହଁ, ନା, ପାନ ଗୁଆ କୁହନ୍ତିନି କ'ଣ? କାଗଜ ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା, ଏପାରିର ନେଇ ସେପାରିରେ ତୁ ମୋ ପ୍ରିୟାକୁ ଭାସେଇ ଦିଏ ନା କ'ଣ? କଣ ପାଣି ପଶି
ପାଣିରେ ଗଲା।
ବିଲରେ ନା ବର୍ଷା ହେଇ ଅଧଘଣ୍ଟା ଭିତରେ ବର୍ଷା ହେଇ କେତେ ନା ଗୋଟେ ବିଲ ଫୁଲ କରିଦେଲେ। ଏଇ ନଉଠି ପଇଲା, ନଉଠି ପଇଲା, ତାକୁ ଟେକିଏନି। ନଉଠି ପଇଲା ଡଙ୍ଗାଟା, ନଉଠି। ପଳେଇ ଆସ ଏବେ ବା ଗୁଗୁ, ଯା ଗୋଡ଼ ଧୋଇ ଆସିବା।